କିଛି ଦିନର ନୀରବତା ପରେ ପୁଣି ଥରେ ମୁହଁ ଖୋଲିଛନ୍ତି ଏବଂ କି ସୋସିଆଲ ମିଡିଆରେ ମୁହଁ ଖୋଲିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଟାର୍ଗେଟ କରି କୋର୍ଟକୁ ଟାଣିବେ ବୋଲି ଚେତାବନୀ ଦେଇଛନ୍ତି। ବର୍ଷା ଅନୁଭବ କେବେ ଏକାଠି ହେବେ ବୋଲି ଏକ ୟୁଟ୍ୟୁବ୍ ଚ୍ୟାନେଲ ଖବର ପ୍ରସାରଣ କରିଥିଲା। ଦୁଇ ଜଣଙ୍କ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ଖବର ପ୍ରସାରଣ ପରେ ମୁହଁ ଖୋଲିଛନ୍ତି ଅନୁଭବ। କହିଛନ୍ତି, ସେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚୁପ୍ ଅଛନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ କିଛି ମିଡିଆ ହାଉସ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ ଯାହା ଇଚ୍ଛା ଲେଖିପାରିବେ କିମ୍ବା କହିପାରିବେ। ତାଙ୍କ ବିରୋଧରେ ଏଭଳି କୌଣସି ଭିତ୍ତିହୀନ, ଅର୍ଥହୀନ ଓ ମିଥ୍ୟା ଖବର ପ୍ରକାଶ କରନ୍ତୁ ନାହିଁ। ମିଥ୍ୟା ଖବର ପ୍ରକାଶ କରି ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାନ୍ତୁ ନାହିଁ ବୋଲି ସେ କହିଛନ୍ତି। ଏଭଳି ଖବର ପ୍ରକାଶ କରିବା ବନ୍ଦ ନ କଲେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଧମକ ଦେଇଛନ୍ତି। ଏହା ସହିତ ଅନୁଭବ କହିଛନ୍ତି, ସେ ପୂର୍ବରୁ ପୋଷ୍ଟ କରିଛନ୍ତି ଯେ ନା କେବେ ନୁହେଁ, କେବେ ବି ନୁହେଁ। ଏଭଳି ଲେଖି ସେ ପରୋକ୍ଷରେ ବର୍ଷା ଆଉ ତାଙ୍କ ଭିତରେ ସମ୍ପର୍କ କେବେ ବି ଯୋଡ଼ି ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସମ୍ପର୍କ ଯୋଡ଼ି ହେବ ନାହିଁ ବୋଲି ସେ କହିଥିଲେ। ବାରମ୍ବାର ଭିଡିଓ ପୋଷ୍ଟ କରି ସମ୍ମାନହାନି କରୁଥିବା ନେଇ ବର୍ଷା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କୋର୍ଟ ଦୁଇ ଜଣଙ୍କ ସୋସିଆଲ ମିଡିଆରେ ଟିପ୍ପଣୀ ନ କରିବା ପାଇଁ ପୂର୍ବରୁ ତାଗିଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କୋର୍ଟ ତାଗିଦ କରିଥିଲେ, ଚୁପ୍ ଥିଲେ ଅନୁଭବ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ସୋସିଆଲ ମିଡିଆରେ ତାଙ୍କ ବିରୋଧରେ ବା ସୋସିଆଲ ୟୁଟ୍ୟୁବ ଚ୍ୟାନେଲ ତାଙ୍କ ବିରୋଧରେ ଯେଉଁ ଖବର ପ୍ରସାରଣ କରୁଛନ୍ତି, ତାକୁ ନେଇ ସେ ଆପତ୍ତି ଉଠାଇଛନ୍ତି। କ'ଣ, କେମିତି ଆଉ କାହିଁକି ଘଟିଛି ଏ ଘଟଣା?
ସଂଗ୍ରାମ, ଦେଖନ୍ତୁ, କୋର୍ଟ ଅନୁଭବ ମହାନ୍ତିଙ୍କୁ ତାଗିଦ କରିଥିଲେ କି ସୋସିଆଲ ମିଡ଼ିଆରେ ଆଉ ସେ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ କୌଣସି ପୋଷ୍ଟ କରିବେନି। ଏ ତାଗିଦ ଅର୍ଥାତ୍ ଏ କୋର୍ଟଙ୍କ ନିର୍ଦ୍ଦେଶନାମା ମଧ୍ୟ ଅନୁଭବଙ୍କର ମନେ ରହିଛି। ସେଇପାଇଁ ଏଇ ଯେଉଁ ପୋଷ୍ଟଟି ସେ କରିଛନ୍ତି, ସେଥିରେ ସେ କହିଛନ୍ତି କି କୋର୍ଟ ମୋ ଉପରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ଅଙ୍କୁଶ ଲଗାଇଛି ବୋଲି ମାନେ ନୁହେଁ ଯେ ଯେକୌଣସି ମିଡ଼ିଆ ଯେକୌଣସି ଖବର ପରିବେଷଣ କରିବ ମୋ ବିରୁଦ୍ଧରେ, ପୁଣି ମିଛ ଖବର। ଏବଂ ଏଇ ଯେଉଁ ପୁରା ପୋଷ୍ଟ ରହିଛି, ପୁରା ପୋଷ୍ଟ ଶେଷରେ ଅନୁଭବ ମହାନ୍ତି ଗୋଟେ ହ୍ୟାଶ୍ ଟ୍ୟାଗ୍ କରିଛନ୍ତି ଫେକ୍ ନ୍ୟୁଜ୍। ଅର୍ଥାତ୍ ତାଙ୍କର କହିବା କଥା କି କେଉଁଠି ନା କେଉଁଠି ଯଦିଓ ମୋତେ ବାରଣ ରହିଛି, ହେଲେ ତା ମାନେ ଯଦି କୌଣସି ୟୁଟ୍ୟୁବ୍ ମିଡ଼ିଆ କିମ୍ବା ସୋସିଆଲ ମିଡ଼ିଆରେ ଏଭଳି ଭୁଲ ଖବର ପରିବେଷଣ ହୁଏ, ତେବେ ଆବଶ୍ୟକ ପଡ଼ିଲେ ମୁଁ ଏହା ବିରୁଦ୍ଧରେ ମଧ୍ୟ କୋର୍ଟ ଯାଇପାରିବି। ଇଏ ମଧ୍ୟ ଅନୁଭବ ମହାନ୍ତିଙ୍କର ଗୋଟେ ନ୍ୟାୟିକ ଅଧିକାର ରହିଛି, ସେ ଚାହିଁଲେ କୋର୍ଟ ମଧ୍ୟ ଏହା ବିରୁଦ୍ଧରେ ଯାଇପାରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ଶେଷରେ ଏ ପୋଷ୍ଟ ଶେଷରେ ଯେଉଁ ଲେଖାଯାଇଛି "ନୋ ନୋ ନେଭର ଏଭର", ଅର୍ଥାତ୍ ସେ ଏଇ କଥା ଲେଖି ସୂଚାଇ ଦେଇଛନ୍ତି କି ଯେଉଁ ଘଟଣା ଆପଣ ଛାପିଛନ୍ତି, ଅର୍ଥାତ୍ ବର୍ଷାଙ୍କ ସହିତ ପୁଣି ଥରେ ଅନୁଭବ ଯୋଡ଼ି ହେବାକୁ ଯାଉଛନ୍ତି, ସେ ଘଟଣାର ସତ୍ୟତା ନାହିଁ। ସେ ବର୍ଷାଙ୍କ ସହିତ ଆଉ ଏକାଠି ରହିବାକୁ କେବେ ବି ରାଜି ନୁହଁ। ତେଣୁ ଗୋଟିଏ ପଟେ ଯେଉଁମାନେ ଏଭଳି ନ୍ୟୁଜ୍ କରୁଛନ୍ତି ସେମାନଙ୍କୁ ଚେତାଇ ଦେଇଛନ୍ତି କି ଦରକାର ପଡ଼ିଲେ ତାଙ୍କ ବିରୁଦ୍ଧରେ କୋର୍ଟ ଯାଇପାରନ୍ତି। ଅନ୍ୟପଟେ ପୋଷ୍ଟର ଶେଷ ଆଡ଼କୁ ସୂଚାଇ ମଧ୍ୟ ଦେଇଛନ୍ତି କି ବର୍ଷାଙ୍କ ସହିତ ଆଉ କେବେ ବି ସେ ରହିବେ ନାହିଁ ଏବଂ ନିବେଦନ କରିଛନ୍ତି କି ଏଭଳି ଯେଉଁମାନେ ନ୍ୟୁଜ୍ କରୁଛନ୍ତି ସେମାନେ ଏଥିରୁ ବିରତ ରୁହନ୍ତୁ, ନଚେତ୍ ସେ କୋର୍ଟ ଯିବେ। ଦେଖନ୍ତୁ, କୋର୍ଟ ଯଦିଓ ତାଙ୍କୁ ବାରଣ କରିଥିଲା, ହେଲେ ତାପରେ ବି ତାଙ୍କର ଏଇ ପୋଷ୍ଟଟି କୋର୍ଟର କେଉଁ ନା କେଉଁଠି ନିର୍ଦ୍ଦେଶକୁ ଅବମାନନା କରୁଛି ବୋଲି ସିଧାସଳଖ କହିହେବ ନାହିଁ ଏଥିପାଇଁ, କାହିଁକିନା ଏଇ ପୋଷ୍ଟରେ ସେ ବର୍ଷାଙ୍କୁ ଇଙ୍ଗିତ କରି କିଛି କହିନାହାନ୍ତି। ସେ ସେଇମାନଙ୍କୁ ଇଙ୍ଗିତ କରିଛନ୍ତି କି ଯେଉଁମାନେ ବର୍ଷାଙ୍କୁ ଏବଂ ତାଙ୍କୁ ନେଇ ପୁଣି ଥରେ ତାଙ୍କର ପାରିବାରିକ ସମ୍ପର୍କ ସୁଧାର ଆସିବା ଦିଗରେ କିଛି ଫେକ୍ ନ୍ୟୁଜ୍ ବନାଉଛନ୍ତି। ଦେଖନ୍ତୁ, ମାମଲା ଯେହେତୁ ବର୍ତ୍ତମାନ ବିଚାରାଧୀନ ରହିଛି, ତେଣୁ କୌଣସି ହାଲତରେ ମଧ୍ୟ କୁହାଯାଇପାରିବ ନାହିଁ କି ଅନୁଭବ ବର୍ଷା ପୁଣି ଏକାଠି ହେବେ। ତେଣୁ ଯେଉଁମାନେ ବର୍ତ୍ତମାନ ଭିତ୍ତିହୀନ ବେସଲେସ୍ ନ୍ୟୁଜ୍ ବନାଉଛନ୍ତି, ସେମାନେ ସେଇମାନଙ୍କ ଉଦ୍ଦେଶ୍ୟରେ ଅନୁଭବ ମହାନ୍ତିଙ୍କର ଏ ପୋଷ୍ଟ ରହିଛି। ତେଣୁ କୋର୍ଟ ଯାହା ନିର୍ଦ୍ଦେଶ କରିଥିଲେ କି ସୋସିଆଲ ମିଡ଼ିଆରେ ଆଉ ବର୍ଷାଙ୍କ ବିରୁଦ୍ଧରେ ପୋଷ୍ଟ କରିବନି, ଇଏ ସେଇ ପୋଷ୍ଟ ନୁହଁ। ତେଣୁ କୋର୍ଟଙ୍କ ନିର୍ଦ୍ଦେଶକୁ ଯଦି ଅବମାନନା କରିନାହାନ୍ତି, ହେଲେ ଏଇ ପୋଷ୍ଟକୁ ନେଇ ଚର୍ଚ୍ଚା ଲାଗି ରହିବ ଏବଂ ଏଇ ପୋଷ୍ଟ ଜରିଆରେ ସେ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି କି ବର୍ଷାଙ୍କ ସହିତ ମୋର ଆଉ ସମ୍ପର୍କ ସୁଧାର ଆସିବାର ନାହିଁ। ତେଣୁ ଯେଉଁମାନେ ଫେକ୍ ନ୍ୟୁଜ୍ କରୁଛନ୍ତି ସେମାନେ ଏଥିରୁ ବିରତ ରହିବା ଦରକାର। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।